ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏଇ ଚନ୍ଦନଗଡ଼ ରାଜ୍ୟରୁ ସବୁଦିନ ପାଇଁ, ସବୁଦିନ ପାଇଁ ଏ ରାଜ୍ୟ ଛାଡ଼ି ତମେ ଚାଲିଯାଅ। କହ ବିକ୍ରମ, ତୁ ମୋ ପ୍ରସ୍ତାବରେ ରାଜି ହବୁ ନା ନାହିଁ? ଶଳା, ତୋର ତ ଏଇନେ ଡେଣାଟା ଛିଣ୍ଡି ଯାଇଛି। ତୁ ଯେତେ ଚେଷ୍ଟା କଲେ ମଧ୍ୟ ତୁ କଣ ମୋ ସାଙ୍ଗରେ ଯୁଦ୍ଧ କରିପାରିବ ନାଇଁ ନା? ତାହେଲେ ତୁ ସୁନା ପିଲା ଭଳି ମୋ ସତରେ ରାଜି ହେଇଯା। କହ ବିକ୍ରମ।
ଆମେ ଚାଲି ଯାଉଛି ବାବୁ, ମୋ ସ୍ତ୍ରୀକୁ ଧରି ମୁଁ ପଳଉଛି, ପଳଉଛି। ଏ ଚାଲ। ସେନାପତି ବାବୁ କେତେ ଭଦ୍ର ଲୋକ, କେତେ ଶିକ୍ଷିତ ଲୋକ ଜାଣୁନୁ? କେତେ ଉଚ୍ଚ ଲୋକ, ଜୀବନରୁ ମାରିଦେବେ। ପଳେଇବା ଚାଲ।
ନାଇଁ ବିକ୍ରମ, ନାଇଁ, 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 ନାଇଁ। ତୁ କଣ ଏମିତି ଚାଲିଯିବ? ହଁ, ଆଉ ମୁଁ ତତେ ଏମିତି ଛାଡ଼ିଦେବି?
ଆଉ କଣ କରିବାକୁ ହବ ବାବୁ?
ଏ ବିକ୍ରମ, ତୋ ମସ୍ତକରେ ଯୋଉ ରାଜ ପକଡ଼ିଟା ଅଛି, ତୋ ଶରୀରରେ ଯୋଉ ରାଜ ପୋଷାକଟା ଅଛି, ଏ ତୁଳସୀ, ତୁଳସୀ, ତୁ ଯାଇ ତୋ ସ୍ୱାମୀ ବିକ୍ରମର ସେଇ ରାଜ ପଗଡ଼ି ଆଉ ରାଜ ପୋଷାକ ଖୋଲି ମୋ ହସ୍ତରେ ସମର୍ପଣ କରିଦେ।
ହେ ସେନାପତି ବାବୁ, ଆମର ତ ସର୍ବସ୍ୱ ଛଡ଼େଇ ନେଲ।
କରିଦେଲ।
ସେଇଟା ତ ଠିକ ତୁଳସୀ।
ଶେଷରେ ମୋ ସ୍ୱାମୀର ଇଜ୍ଜତଟା ବି ନିଲାମ କରିଦେଲ।
କିଏ କହିଲା? ହଁ? ତୁଳସୀ, ଏ ବିକ୍ରମ, ତୋ ସ୍ତ୍ରୀଟାକୁ ତୁ ଭଲ ଭାବରେ ବୁଝେଇ ଦେ।
ହଁ କରିଦେଲ, ହଁ କରିଦେ।
ତା ନହେଲେ ଶଳା ତୋ ସ୍ତ୍ରୀଟାକୁ ଏଇଠି ମୁଁ ନଙ୍ଗଳା କରି ବଳାତ୍କାର କରିବି। ଯା ତୁଳସୀ।
ଏ ନିଅନ୍ତୁ।
ଆରେ ଡେରି ନ କର।
ଏ ନିଅନ୍ତୁ ବାବୁ ମୋ ରାଜ୍ୟ ପୋଷାକ।
ସାବିତ୍ରୀ ସହିଯିବ ପତିର ମରଣ ସାଥେ ରହି ହେଲେ ହେବି ଲୁହର କାରଣ। ସାବିତ୍ରୀ ସହିଯିବ ପତିର ମରଣ ସାଥେ ରହି ହେଲେ ହେବି ଲୁହର କାରଣ। ଆଖି ଲୁହକୁ ପିଇଯିବି, ଦୁଃଖ ସାଗରେ ଭାସିଯିବି। ଆଖି ଲୁହକୁ ପିଇଯିବି, ଦୁଃଖ ସାଗରେ ଭାସିଯିବି। ଛାଡ଼ିବି ପତି ଭକ୍ତି, ଛାଡ଼ିବି ପତି ଭକ୍ତି ଏ କଳି ଯୁଗରେ। ତୁଳସୀ, ତୁଳସୀ, ତୁଳସୀ ଲଢୁଛି ଯମ ସାଥିରେ, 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 ତୁଳସୀ ଲଢୁଛି।
କଣ ଦେଖୁଛି ମୁଁ? ତୋ ସ୍ତ୍ରୀ ତୁଳସୀ ଦେହରେ ଏତେ ଗହଣା ଅଳଙ୍କାର, ଏ ଗହଣା ଅଳଙ୍କାର ନେଇ ସେ କଣ କରିବ ବିକ୍ରମ? ଆରେ ବିକ୍ରମ, ତୋ ତୁଳସୀ ଦେହରେ ଯେତେ ଗହଣାଟା ଅଛି, ସେ ଗହଣାଟା ଖୋଲି ତୁ ନିଜେ ମତେ ସମର୍ପଣ କରିଦେ। ଦେ ବିକ୍ରମ, ଆବେ ଦେ।
ହେ ସେନାପତି ବାବୁ, ମୋ ସ୍ୱାମୀର ଇଜ୍ଜତଟା ନେଇଗଲ, ସେଇଟା କଣ କମ ଥିଲା? ମୁଁ ଏ ଅଳଙ୍କାର ରଖି କଣ କରିବି?
ବାସ୍ ତୁଳସୀ, ବାସ୍, ତୋ ବାକ୍ୟରୁ କିଛି ଶୁଣିବାକୁ ଚାହିଁଲେ। ଶୀଘ୍ର ଶୀଘ୍ର ତୋ ଗହଣାଟା ମତେ ଖୋଲି ଦେଇଦେ।
ନେଇଯାଅ।
ବାସ୍।
ନେଇଯାଅ ମୋ
ଦେ ତୁଳସୀ, ଏବେ ଦେ। ଆଉ ଦେଖ, ଆଜି ଦିନ ଠାରୁ ତମେ ଦୁହେଁ ଏଇ ବଡ଼ ଦାଣ୍ଡର ବଡ଼ ଭିକାରୀ।
ତୁଳସୀ, ତୁଳସୀ, ତୁଳସୀ ଲଢୁଛି ଯମ